ହାତୀର ସୁରକ୍ଷା ପାଇଁ ସରକାର ଏବଂ ବିଭାଗ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ମଧ୍ୟ ଆଖିରେ ଲୁହ ନଥିବା ଅଭିଯୋଗ। କିନ୍ତୁ ସୁରକ୍ଷା ନାମରେ ରାଜକୋଷରୁ ଖର୍ଚ୍ଚ ହେଉଛି ବିପୁଳ ଅର୍ଥ। କୋଉଠି ଏବଂ କେମିତି ଖର୍ଚ୍ଚ ହେଉଛି, ତାର କୌଣସି ସଠିକ ତଥ୍ୟ ନଥିବା ସାଙ୍ଗକୁ ବିଧିବଦ୍ଧ ଯୋଜନାର ଅଭାବ ରହିଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ମରଣ ମୁହଁରେ ପଡୁଛି ହାତୀ। ଆଉ ଏଥିପାଇଁ ଦାୟୀ କରି କୋଉଠି ବନରକ୍ଷୀ ତ ଆଉ କେଉଁଠି ବନପାଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ଖୁସି ହେଉଛି ସିନା, ଖସି ଯାଉଛନ୍ତି ଅଧିକାରୀ। ତେବେ ହାତୀର ଗତିବିଧି ଉପରେ ବିଭାଗ ତୀକ୍ଷ୍ଣ ନଜର ରଖିଥିବା କଥା ସବୁବେଳେ କୁହାଯାଇ ଆସୁଥିବା ସତ୍ତ୍ୱେ ବିପଦରେ ହାତୀର ଜୀବନ, ଯାହାର ନଗ୍ନ ଚିତ୍ର ପୁଣି ଆଜି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପାତିହିଞ୍ଜା ପଞ୍ଚାୟତରେ। ଗତକାଲି ସନ୍ଧ୍ୟାରେ ଜଙ୍ଗଲୀ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି କାଠରୁମା ଗ୍ରାମ ଦେହୁରୀ ସାହି ନିକଟରେ ଥିବା ଏକ ଡ଼ାଗୁଏଲରେ ପଡ଼ିଯାଇଥିଲେ। ମାତ୍ର ଏହି ଥଣ୍ଡା ଦିନର ଶୀତ ରାତି ସାରା ଡ଼ାଗୁଏଲରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ସକାଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ବନ ବିଭାଗ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫସି ରହିଥିବା ହାତୀ ଦୁଇଟିକୁ ଡାଗୁଏଲରୁ ଉଦ୍ଧାର କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ଘଟଣାସ୍ଥଳରେ ସକାଳୁ ସକାଳୁ ବେଶ ଲୋକ ଗହଳି ଲାଗିଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗ ପକ୍ଷରୁ ଯଦି ତୀକ୍ଷ୍ଣ ନଜର ରଖାଯାଉଛି, ତେବେ ଏଭଳି ଅଭାବନୀୟ ଘଟଣା ଘଟୁଛି କେମିତି? ଯାହାର ସମୀକ୍ଷା ହେବା ଜରୁରୀ। କେବଳ ଯୋଜନା ଯଥେଷ୍ଟ ନୁହେଁ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।